ମଣତିର ପ୍ରଥମ ଦିନର କାର୍ଯ୍ୟ ସରିଲା। ପ୍ରଥମ ଦିନର କାର୍ଯ୍ୟ ସରିବା ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାରର ପ୍ରାୟ ଗଣତି ଶେଷ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଲାଗି ହୋଇଛି ଗଣତି ହୋଇନି। ମହାପ୍ରଭୁଙ୍କ ରାହୁ ରେଖା, ଚିତା ଆଦି ଗଣତି ହୋଇନି। ମହାପ୍ରଭୁଙ୍କ ଦୈନନ୍ଦିନ ବ୍ୟବହୃତ ସୁବର୍ଣ୍ଣର ଗଣତି ମଣତି ସରିଛି। Photography, video recording, 3D mapping କରାଯାଇଛି। ମାତ୍ର କ'ଣ ଗଣତି ହେଲା ତାହା ପ୍ରକାଶ ନ କରିବାକୁ ଏସ୍ଓପିରେ ରହିଛି। ଗଣତିରେ ସାମିଲ ସମସ୍ତଙ୍କୁ ପ୍ରକାଶ ନ କରିବାକୁ ଅନୁରୋଧ ରହିଛି। ଓଜନ ମାପ ଓ 1978ର ତାଲିକା ସହ ମେଳକ କରାଯାଇଛି। ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଲା ଗଣତି ମଣତି। ପରବର୍ତ୍ତୀ କେଉଁଦିନ ଗଣତି ମଣତି ହେବ ଜଣାଇ ଦିଆଯିବ। ଏହାପରେ କ୍ୟାଟେଗୋରୀ 2ରେ ବାହାର ରତ୍ନଭଣ୍ଡାର ଗଣତି ମଣତି ହେବ।
ଗୁରୁ ତାଙ୍କର ମାର୍ଗଦର୍ଶନ ପାଇଁ ମହାପ୍ରଭୁଙ୍କ ଆଶିଷରୁ ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା, ଆମେ ସେଇ ମୁହୂର୍ତ୍ତରେ ଆଜି ପହଞ୍ଚିଛେ। ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ଆଜି ଆରମ୍ଭ ହେବାକୁ ଯାଉଛି। ତେଣୁ ଯେଉଁ ଅଧିକୃତ ସଦସ୍ୟମାନେ କିମ୍ବା ସେବକ ବନ୍ଧୁମାନେ ଆମ ସାଙ୍ଗରେ ଯିବେ, ତାଙ୍କୁ ବିନମ୍ର ନିବେଦନ, ଆମେ କୌଣସି ପ୍ରକାର ମେଟାଲ ଆଇଟମ୍ ରଖିବା ନାହିଁ। କୌଣସି ମୁଦି କିମ୍ବା ପେନ୍ କିମ୍ବା କୌଣସି ହିସାବରେ ମାଳି, କୌଣସି ଜିନିଷ ଆପଣ ପିନ୍ଧିବେ ନାହିଁ। କାରଣ ଏସ୍ପିଙ୍କୁ ଆମର ଅନୁରୋଧ ଅଛି, ଯେତେବେଳେ ଆମେ ଫ୍ରିସ୍କିଂ କରିବୁ, ସେଇଠି କୌଣସି ହିସାବରେ ଧାତବ ଦ୍ରବ୍ୟ କାହାରି ପାଖରେ ରହିବା କଥା ନୁହଁ। ତେଣୁ ଆମେ ଆଗତୁରା ହିସାବରେ ଜଣାଇ ଦେଉଛେ।
Bureau report, Utkal Mail TV.